ପାରୁନି। ଦିଟା କଅଁଳା ଛୁଆର ଜୀବନକୁ ବଞ୍ଚେଇବା ପାଇଁ ମୋ ବୋଉ କେତେ ତମ ପାଖରେ କାକୁତି ମିନତି ହେଇଥିଲା, ହେଲେ ତମେମାନେ ତା ପ୍ରତିବଦଳରେ ମାରିଦେଲ। ଖୋଜିଛି ଏ ଗାଁରୁ ସେ ଗାଁ, ଏ ବସ୍ତିରୁ ସେ ବସ୍ତି, ଏ ଇଲାକାରୁ ସେ ଇଲାକା, ଢେର ଖୋଜିଛି ଆଉ ଡାକି ପଚେଇ ଚିତ୍କାର କରି କହିଛି, ହେ ମୋ ଭଳି ପୁଅମାନେ, ତମ ମା ମାନଙ୍କୁ ଲୁଚେଇ ରଖରେ, ନହେଲେ ସହରୀ ବାବୁ ମାନେ ତମ ମା ମାନଙ୍କୁ ଝୁଣି ଝୁଣି ଖାଇଯିବେ, ଯେମିତି ମୋ ମାଟାକୁ ଖାଇଗଲେ। ତମେ ମାନେ ପୁରୁଷ ନୁହଁ, ପୁରୁଷ ନାଁରେ ଗୋଟିଏ ପୁରୁଷତ୍ୱହୀନ ପୁରୁଷ। You are both intelligent intelligentsia. ଏ ବୋଉ, ବୋଉଲୋ, ଏ ବୋଉ, ତୁ ଉପରେ ଥାଇ ଦେଖ ଲୋ ବୋଉ, ତୋ ପୁଅଟା ଆଜି କେମିତି ଖେଳ ଖେଳୁଛି, ବାଘ ବଜାରି ଖେଳ। ତୋ ପୁଅ ବାଘ ସାଜି ଏ ଛେଳି ମାନଙ୍କର ଗୋଟି ଗୋଟି ଶିକାର କରୁଛି। ଛାଡ଼ିବିନି ମୁଁ, ଛାଡ଼ିବିନି ମୁଁ, ଛାଡ଼ିବିନି, ଜମା ଛାଡ଼ିବିନି, ଜମା ସମସ୍ତଙ୍କୁ ମାରିଦେବି। ଏ ବୋଉ, ବୋଉଲୋ, ତୁ ଉପରେ ଥାଇ ମନ ଖୋଲି ହସଲ ବୋଉ, ମୁଁ ଯେମିତି ଆଜି ହସୁଛି। ମୁଁ କଳିକେଶ, ମୋଠୁ ଆରମ୍ଭ ମୋଠୁ ଶେଷ। ସେଥିପାଇଁ ଏ ଦୁନିଆ କହେ I am the most wanted.
ମୋ ମାୟା, मेरी माया कोई नहीं पाया, जो पाया वो पछताया, जो नहीं पाया वो भी पछताया।
ଲାଗିବ ଲାଗିବ, ଆଉ ସେଇ ନିଆଁରେ ପଡି ଏଇ ଆଦର୍ଶ ପରିବାରର ସମସ୍ତେ କହିବେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ।
ନିଆଁ ଲାଗିବ, ହେଲେ ତାଙ୍କ ଡାକ କେହି ବି ଶୁଣିବେନି।
ଓ ଜାଗା ଘା ଦେଖେଇ ହବ ନା ଦେଖି ହବ। ଏ ମା, ସେମାନଙ୍କ ବେକରେ ପଡିଥିବା ରସିଟାକୁ ଜୋରିକି ଧରି ପକା, ଯେମିତି ଖସି ନ ଯାଏ।
ଆରେ ମଉସା, ତମର ମନେ ରଖିବା ଉଚିତ, ମୁଁ ଏ ମାୟା ହଉଛି ଗୋଟେ ପକ୍କା ଖିଲାଡି।
ମାୟା,
ସେ ତା ପ୍ରତିଦ୍ୱନ୍ଦ୍ୱୀକୁ ଏମିତି କ୍ଷତ ବିକ୍ଷତ କରିବ, ସେ ତା ଆଖି ସାମନେ ଠିଆ ହବାକୁ ସାହସ ବି କରିପାରିବନି।
ଆପଣ ଯାହା କୁହନ୍ତୁ, ତମ ବୁଦ୍ଧିକୁ ମାନିବାକୁ ପଡିବ ବାବୁ। ଏ ମାୟା ମାଙ୍କ ବୁଦ୍ଧିକୁ ମାନିବାକୁ ପଡିବ। ଏ ମାୟା ମାଙ୍କ ବୁଦ୍ଧି ଆଗରେ ସେ ବିଚରା ବିକିଟା ହାରିଗଲା।
ହେଲେ ଏ ମାୟା ତା ଜୀବନରେ କେବେ ହାରିବା ଶିଖିନି, କେବଳ ଜିତିବା ଶିଖିଛି। ଆଉ ତା ପ୍ରତିଦ୍ୱନ୍ଦ୍ୱୀ ଠାରୁ ସେ ଯେତେ ବି ଜିତି ପାରିବ, ଆଉ ତା ଆଖି ସାମନେ ଆଉ କିଏ ଜିତିବ ସେ ତାକୁ ଟଲେଟ କରିପାରିବନି। ଏ ମାୟା ତା ଜୀବନରେ କେବଳ ଜିତିବା ଶିଖିଛି। By hook or crook, by hook.
ମାନିଗଲି ମାୟା, ମାନିଗଲି, ତମ ବୁଦ୍ଧିକୁ ମାନିଗଲି। ତୁ ଆଜି ପ୍ରକୃତରେ ପ୍ରମାଣ କରିଦେଲୁ ତୁ ହଉଛୁ ମୋ ଭଉଣୀ।
ହଁ ଭାଇ, ମୁଁ ହଉଛି ତୋ ଭଉଣୀ। ଆଉ ତୋତେ ଆଜି କଥା ଦଉଛି, ବାପା ମାଙ୍କ ପ୍ରତିଶୋଧ ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେବାକୁ ପଛେଇ ଯିବିନି।
ନାଇଁ ମାୟା ନାଇଁ, ପ୍ରତିଶୋଧ ନେବା ପାଇଁ ତୋ ଛାତି ଭିତରେ ଯେମିତି ହୁତୁ ହୁତୁ ହେଇ ନିଆଁ ଜଳୁଛି, ମୋ ଛାତି ଭିତରେ ବି ସେଇ ଅଗ୍ନିର ଶିଖାଟା ଜଳୁଛି। ଛାଡ଼ିବିନି ମୁଁ। ମରିବ ମରିବ, ସିଏ ମରିବ ମାୟା।
ଶହେ ଶହେରେ ଖେଳ କରନ୍ତୁ ସାରେ, ଏ କଡା ଗଣ୍ଡା କରି ପ୍ରତିଶୋଧ ସୁଧ ମୂଳ ସହ ଆଦାୟ କରନ୍ତୁ, ତା ନହେଲେ ତମ ବାପା ମାଙ୍କର ଆତ୍ମା ଶାନ୍ତି ପାଇବନି।
ନାଇଁ ଚକ୍ରଧର ନାଇଁ, ସେଦିନର ଦୁଃଖ ବେଳେ ବେଳେ ମୋ ଆଖି ଭିତରେ ଅମାନିଆ ଲୁହ ଗୁଡାକୁ ବୋଲ ନ ମାନି ଓଦା କରିଦିଅନ୍ତି,
ଆଉ ସେ ଛାତିର କୋହଟା ଆମକୁ ଅନେକ ଯନ୍ତ୍ରଣା ଦିଏ।
କିନ୍ତୁ ସେଇ କୋହକୁ ଛାତି ଭିତରେ ଚାପି ରଖି ଜୀବନର ଲକ୍ଷ୍ୟର ପୂରଣ ପାଇଁ ଏ କଳିକେଶ ଆଜି ବି ବଞ୍ଚିଛି।
ମାନେ?
ଆଉ ଜୀବନର ଲକ୍ଷ୍ୟଟା ହେଲା ଆଦର୍ଶ ପରିବାରର ସ୍ମାର୍ଟ।
ସେୟା କରନ୍ତୁ ସାର୍।
आगे आगे देखो होता है क्या। ମୁଁ ଆସୁଛି ଭାଇ। Bye.
Hello, ହଁ କିଏ? ହଁ, ମୁଁ କହୁଛି। What? ଆବେ ଭିଲୁ, ଆରେ ମାଲ ସହିତ ଟ୍ରକକୁ ନିଆଁ ଲଗେଇ ଦିଅ, ଯେମିତି ଏହାର ସୁରାଗ କେହି ପାଇବେନି। Be quick. Okay. କାରଣ ଅଛି ଚକ୍ରଧର, କାରଣ ଅଛି। ତା ନହେଲେ ଆମେ ସମସ୍ତେ ଫସିଯିବା, ଆମ ସବୁ ବିଜନେସ୍ ବନ୍ଦ ହେଇଯିବ।
ଠିକ ଅଛି ସାର୍, ସେୟା କରନ୍ତୁ। ମୁଁ ଏ ସହରର ଟିକିନିକି ଖବର ଆଣିବା ଦାୟିତ୍ୱ ମୋର। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍।
ସାବାସ ଚକ୍ରଧର, ସାବାସ। ତମେ ସେଇଆ କର। ତମ ବୁଦ୍ଧି କି ମାନିବାକୁ ପଡିବ ଚକ୍ରଧର। Really you are great Chakradhar, you are great.
ଠିକ ଅଛି ସାର୍।
ନମସ୍କାର ସାର୍।
ନମସ୍କାର, ନମସ୍କାର ଏସିପି। ଆଉ କଣ ଖବର, ଭଲ ତ?
ହଁ ଆଜ୍ଞା, ସବୁ ଆପଣଙ୍କ ଦୟାରୁ।
କିନ୍ତୁ ମୋ ଚକ ଅଖ ସବୁ ବନ୍ଦ ହେଇଯାଇଛି ଏସିପି।
ମାନେ?
ପାଠ ପଢିଛ, ପୋଲିସ ଡିପାର୍ଟମେଣ୍ଟରେ ଏସିପି ହେଇଛ, ଏତିକି ବୁଝିପାରୁନ?
ରିଅଲି ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିଲ ଏସିପି, ତମ ଭାଗ୍ୟ ଭଲ। ଆଗାମୀ ଦିନରେ ମୋର ଏକମାତ୍ର ଗେଲା ଭଉଣୀର ସ୍ୱାମୀ ହେବାକୁ ଯାଉଛ। ଆଚ୍ଛା ଶଙ୍କର, ମନୋଜଟା କିଏ? ସେ ଶଳା ମୋ ପଛରେ ପଡିଯାଇଛି। ମୋର 2 କୋଟି ଟଙ୍କାର ମାଲକୁ ପଡ଼ିବାରେ ମୁଁ ବାଧ୍ୟ ହେଇଛି।
କିନ୍ତୁ କାହିଁକି?
ତମେ ତ ବାହାରେ ଥିଲ, ଯିବାଟା କଣ ଠିକ ହବ? ଦେଖା କରିବ ନା ଆଉ।
ନାଇଁ, ମାନେ ମୁଁ
କଣ ନା ଲାଜ କରୁଛ? ଆରେ ଲାଜ କରିବାର କିଛି ନାହିଁ, ମାୟା ଭିତରେ ଅଛି, ମୁଁ ତାକୁ ଡାକି ଦଉଛି। ଚକ୍ରଧର।
ସାରେ।
ମାୟାକୁ ନର୍କକୁ ଆଣିବା ପାଇଁ ଏଇଟା ହଉଛି ମୋର ସୁବର୍ଣ୍ଣ ସୁଯୋଗ।
Oh my God. Really, Shankar, I am very happy.
ଆରେ ଖୁସି ହେବା ତ ସ୍ୱାଭାବିକ। ନୂଆ ବାହାଘର, ସାଥିରେ ନୂଆ ମଣିଷ, ଦିନ ଗୁଡାକ ଖୁବ ନିଶ୍ଚୟ ଭଲରେ କଟୁଥିବ।
ମାନେ?
ମାନେ ମୁଁ ଶୁଣିଲି ତମେ କୁଆଡେ ମ୍ୟାରେଜ କରିସାରିଛ।
ହଁ, ମୁଁ ମ୍ୟାରେଜ କରିଛି, କିନ୍ତୁ ସେ ମୋ ସ୍ୱାମୀ ନୁହେଁ।
What do mean?
I mean to say, କେବଳ ପ୍ରତିଶୋଧ ନେବା ପାଇଁ ମୁଁ ସେ ବିକି ପଟ୍ଟନାୟକ ମ୍ୟାରେଜ କରିଛି, ହେଲେ ସେ ମୋ ଲାଇଫ ପାର୍ଟନର ନୁହେଁ।
ରିଅଲି ତମେ କଣ କହୁଛ ମାୟା?
ଶୁଣ, ଏ ମାୟା ଚନ୍ଦନ ନୁହେଁ ଯେ ସେ ବିକି ମନରେ ଶୀତଳତା ଭରିଦବ। ଏ ମାୟା ତୁଳସୀ ନୁହେଁ ଯେ ସେ ବିକି ମନରେ ପବିତ୍ରତା ଭରିଦବ। ସେ ନନସେନ୍ସ ବିକିର ମୋ ସ୍ୱାମୀ ହବାର ଯୋଗ୍ୟତା ନାହିଁ।
ଓ ମାଇ ସୁଇଟହାର୍ଟ, ସତରେ ମାୟା, ତମକୁ ଦେଖି ମୋ ଦେହର ରକ୍ତ ଗୁଡାକୁ ଟକମକ ହେଇ ଫୁଟିବାକୁ ଲାଗିଲାଣି। ଆଉ ମୋ ଏ ପାଗଳ ଦେହଟାକୁ ତମ ଦେହରେ ଥଣ୍ଡା କରିବାକୁ ଚାହେଁ। କମନ ମାୟା, କମନ।
ଆରେ ବାବା, ମୁଁ ବି ତମକୁ ଅନେକ ଦିନ ପରେ ପାଖରେ ପାଇ ମୋ ଉପରେ ତରଳି ଗଲେ। କମନ ଶଙ୍କର, କମନ।
ମାୟା, ମାୟା, ଇଏ
ଇଏ ହଉଛନ୍ତି ବିକି।
ଓ ନମସ୍କାର ବିକି ବାବୁ।
ଆବେ ଚୁପ୍! ତତେ ଦେଖି ମୁଁ ନିଶ୍ଚିତ ହେଇଗଲି ତୋ ମାଟା ତା ବାସର ରାତିରେ ଗୋଟେ ପର ପୁରୁଷ ସହିତ ସମ୍ପର୍କ ରଖି ତତେ ଜନ୍ମ ଦେଇଛି। ତେଣୁ ତୁ ଗୋଟେ ବାଷ୍ଟାର୍ଡ।
ମାୟା, ବିକି।
ବିକି, ତମର ମନେ ରଖିବା ଉଚିତ ମୁଁ
ଜଣେ ଭାରତୀୟ ନାରୀ ଏ ସମାଜର ଅଂଶ ବିସ୍ତାର। ନାରୀ ଭଗବାନଙ୍କ ସୁନ୍ଦର ବରଦାନ। ସଂସାରରେ ନାରୀ ଶ୍ରଦ୍ଧା ଓ ସମ୍ମାନର ପ୍ରତିମୂର୍ତ୍ତି। ନାରୀ ସମର୍ଥ ପ୍ରଦାୟିନୀ ଶକ୍ତି ସ୍ୱରୂପିଣୀ, ଯାହା ମାଧ୍ୟମରେ ସମାଜର ହୋଇଥାଏ ଉନ୍ନତି।
ଓ I say stop it. ତା ମାନେ ତମେ।
ପୁରୁଷ ପାଖରେ ନିଜର ସିନ୍ଦୁରକୁ ନିଲାମ କରେ, ସେ ନାରୀ ନୁହଁ, ଗୋଟିଏ ବାର ନାରୀ।
ବିକି ବାବୁ, ସୀମା ଟପି ଯାଉଛନ୍ତି।
ଆବେ ଚୁପ୍! ଗୋଟେ ପର ସ୍ତ୍ରୀକୁ ଆଲିଙ୍ଗନ କରି ସମଗ୍ର ପୁରୁଷ ଜାତିକୁ ତୁ ଭରସା ତୁଟେଇ ଦେଇଛୁ, ତେଣୁ ତୁ ଗୋଟେ ବେଇମାନ। ଚାଲିଯା, ଚାଲିଯା କହୁଛି। I say get out.
ମୁଁ ଶଙ୍କର, ନା ମୁଁ ହର ନା ଈଶ୍ୱର, ମୁଁ ନର। ମୋ ସହିତ ଯିଏ ପଙ୍ଗା ନିଏ, ମୁଁ ତା ପାଇଁ ପାଲଟି ଯାଏ ଭୟଙ୍କର। ଆସିଛି ମାୟା।
ଶଙ୍କର, ଆରେ ବିକି ପଟ୍ଟନାୟକ, ତୋର ମନେ ରଖିବା ଉଚିତ ମୁଁ ହଉଛି ମାୟା। नारी माया कोई नहीं पाया, जो पाया वो पछताया, जो नहीं पाया वो भी पछताया। ତୁ ମସ୍ତ ବଡ଼ ଭୁଲ କରିଦେଲୁ ବିକି ପଟ୍ଟନାୟକ, ମସ୍ତ ବଡ଼ ଭୁଲ କରିଦେଲୁ। ମୋ ଦେହରେ ତୁ ନିଆଁ ଲଗାଇଦେଲୁ, ନିଆଁ।
ମାରିଦିଅ ମତେ।
ମାରିଦେବି, ଜୀବନ ମାରିଦେବି ତୋତେ ମୁଁ।
ହଁ, ମାରିଦିଅ ମତେ। ତମର ଏ କୀର୍ତ୍ତି କାହାଣୀ ଦେଖି ଶୁଣି ମୁଁ ବଞ୍ଚିବାକୁ ଚାହୁଁନି। ମାରିଦିଅ ମତେ।
ଆରେ ବିକି ପଟ୍ଟନାୟକ, ମୁଁ ତୋତେ ଏତେ ଶୀଘ୍ର ମାରିବିନି। ତୁ ସାରା ଜୀବନ କାନ୍ଦି କାନ୍ଦି ମରିବ, ଆଉ ତତେ ଦେଖି ମୁଁ ମନ ଖୋଲା ହସିବି, ମନ ଖୋଲି ହସିବି।
କାହିଁକି, କାହିଁକି ତୁମେ ମୋ ଜୀବନକୁ ଧୂମକେତୁ ସାଜି ମୋ ଜୀବନ ସବୁ ସ୍ୱପ୍ନକୁ ହଜାଇ ଦେଲ, ମୋ ଜୀବନ ସୁଖ ଶାନ୍ତିକୁ ଜାଳି ପୋଡ଼ି ଧ୍ୱଂସ କରିଦେଲ? ମୁଁ ତୁମ ପାଖରେ କି ଅପରାଧ କରିଥିଲି?
ସେଦିନ ଆମ କଥା କେହି ବି ଶୁଣିଲେନି, ଆମ ସୁଖ ସାଥୀକୁ ଛଡ଼େଇ ନେଇଗଲେ। ଜୋର ଜବରଦସ୍ତ ଆମ ସୁଖ ସାଥୀ ଆମ ହାତରୁ ଚାଲିଗଲା। ଆଉ ସେମାନେ ମିଶି ଆମ ବିଶ୍ୱାସରେ ବିଷ ଦେଇଦେଲେ। ସେମାନେ ଯେତେବେଳେ ଆମ କଥା ଶୁଣିଲେନି, ତାହେଲେ ମୁଁ ଏଠି କାହା କଥା କାହିଁକି ଶୁଣିବି?
କାହାର ସୁଖ କଥା ଚିନ୍ତା ନ କଲେ ନାହିଁ ମାୟା, କିନ୍ତୁ କାହାର ଦୁଃଖର କାରଣ ହୁଅ ନାହିଁ। ଭୁଲରେ କରିଥିବା ଭୁଲ ପାଇଁ ହୁଏତ କ୍ଷମା ମିଳିଯାଇପାରେ, ଜାଣି ଶୁଣି କରିଥିବା ଭୁଲ ପାଇଁ ଭଗବାନଙ୍କ ଦୟାରେ କେବେ ବି କ୍ଷମା ମିଳେନି ମାୟା।
ଭଗବାନ, Who is ଭଗବାନ? କୋଉଠି ଅଛନ୍ତି ତମର ସେ ଭଗବାନ? ଆକାଶରେ, ପାତାଳରେ, ପାଣିରେ, ପବନରେ?
ଭଗବାନ ଏଠି ସେଠି ସବୁଠି। ତା ନ ହେଇଥିଲେ ପ୍ରଭୁ ନୃସିଂହ ଅବତାର ନେଇ କଶ୍ୟପକୁ ବଦ୍ଧ କରିନଥାନ୍ତେ।
ତାହେଲେ ଡାକ ବିକି ପଟ୍ଟନାୟକ, ତୋର ସେ ଭଗବାନକୁ ଡାକ, ମୁଁ ଦେଖିବି ତୋତେ ଆସି ଏଠି କିଏ ବଞ୍ଚଉଛି।
ଉଦ୍ଧାର କରିବେ ମାୟା, ଭଗବାନ ଉଦ୍ଧାର କରିବେ ଆଉ ପାପୀ ମାନଙ୍କର ବିନାଶ କରିବେ। ଅପେକ୍ଷା କର।
ମୁଁ ଦେଖିବି ବିକି ପଟ୍ଟନାୟକ, ତୋତେ ଏଠି କୋଉ ଭଗବାନ ଆସି ଉଦ୍ଧାର କରୁଛନ୍ତି। ତୋତେ ମାୟା ଜାଲ ଏମିତି ଛନ୍ଦି ଦବ ଯେ ତୁ ଏ ମାୟା ଜାଲରୁ କେବେ